ନମସ୍କାର। ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ରାଜଧାନୀ ଭୁବନେଶ୍ୱର ହେଉ କି କଟକ, ବ୍ରହ୍ମପୁର ହେଉ କି ବ୍ରହ୍ମଗିରି, କଳାହାଣ୍ଡି ହେଉ କି କୋରାପୁଟ, ସବୁଠି ଅବସ୍ଥା ବେହାଲ। ଆଉ ସବୁଠି ଦେଖିବାକୁ ମିଳିଛି ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ଦେଖାଦେଇଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଖୋଲା ରହିବା ସହିତ ପ୍ରମୁଖ ନଦୀର ଜଳସ୍ତର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସହରାଞ୍ଚଳରେ ଜମି ରହିଥିବା ପାଣି ସବୁ ପମ୍ପ ଜରିଆରେ ନିଷ୍କାସନ କରିବାକୁ ନଗର ଉନ୍ନୟନ ବିଭାଗ ଓ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ତେବେ ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ବର୍ଷା ଯୋଗୁଁ ନଦୀରେ ବନ୍ୟା ଜଳ ଆସିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯାଇଛି। ମାଲକାନଗିରିରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ କରିଛନ୍ତି ସରକାର। ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏସ୍ଆରସି କହିଛନ୍ତି। ଭୁବନେଶ୍ୱର ଜଳମଗ୍ନ ହୋଇଥିବା ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ଦୁଇଟି ୟୁନିଟ୍ ନିୟୋଜିତ ହୋଇଛି। କଟକରେ ପରିସ୍ଥିତି ଉପରେ ନଜର ରଖାଯିବା ସହ 16,000 ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷା ପରିସ୍ଥିତିକୁ ଦେଖି କଟକ, ଭୁବନେଶ୍ୱର, ପୁରୀରେ ସ୍କୁଲଗୁଡ଼ିକୁ ଛୁଟି କରାଯାଇଛି। ଅନ୍ୟ ଜିଲ୍ଲାରେ ପରିସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ସ୍କୁଲ ଛୁଟି ନେଇ ପଦକ୍ଷେପ ନେବାକୁ କୁହାଯାଇଛି।
ଯେଉଁ ସାର୍କୁଲେସନ୍ ଯୋଗୁଁ ଯେଉଁ ଓଡ଼ିଶାରେ ଯେଉଁ ହେଭି ରେନଫଲ୍ ହେଇଛି, ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ନେଲେ ଏବଂ ବିଭିନ୍ନ ଯେଉଁ ଅଞ୍ଚଳରେ ଯେଉଁ ବର୍ଷା ହେଇଛି ଏବଂ କେତେକ ଅଞ୍ଚଳରେ ଯେଉଁ ବର୍ଷା ହେଇଛି ସେଟା ହେଉଛି ଅନପ୍ରେସିଡେଣ୍ଟେଡ଼। ଯେମିତି ଆପଣଙ୍କର ପୁରୀରେ ଯେଉଁ 24 ଘଣ୍ଟା ଭିତରେ 322 ମିଲିମିଟର ବର୍ଷା ହେଇଛି, ସେଟା ଆଗରୁ ବହୁ ବର୍ଷ ଧରିକି ଏତେ ପରିମାଣର ବର୍ଷା ହେଇନଥିଲା। ଓଡ଼ିଶାର ପ୍ରାୟ 16ଟି ମାନେ ଆପଣଙ୍କର ବ୍ଲକ ରହିଛି ଯେଉଁଠିକି 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହେଇଛି ଏବଂ 15ଟି ଅଧିକ ବ୍ଲକ ଅଛି ଯେଉଁଟାକି 100ରୁ 200 ମିଲିମିଟର ମଧ୍ୟରେ ବର୍ଷା ହେଇଛି। ଏହି ବର୍ଷା ଫଳରେ ଯେଉଁ ଓଡ଼ିଶାରେ ଯେଉଁ ଆପାତତଃ ସ୍ୱଳ୍ପ ବୃଷ୍ଟିପାତର ଯେଉଁ ଥିଲା ଯେଉଁ ସମ୍ଭାବନା ବା ଯେଉଁ ଯାହା କିଛି ପରିସ୍ଥିତି ଘଟିଥିଲା, ସେଇ ପରିସ୍ଥିତି ଏଡ଼ାଇ ଯାଇଛି। କିନ୍ତୁ ଆଗାମୀ 48 ଘଣ୍ଟା ମଧ୍ୟ ଓଡ଼ିଶାରେ ଏହି ବୃଷ୍ଟିପାତ ଜାରି ରହିବ। କଟକ ଏବଂ ଭୁବନେଶ୍ୱରରେ ଯେତେ ସଂଖ୍ୟକ ଆବଶ୍ୟକ ଅଛି ସେ ପମ୍ପକୁ ବ୍ୟବହାର କରାଯାଇକି ପମ୍ପିଂ ଚାଲିଛି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ନଦୀ ଗୁଡ଼ିକ ରହିଛି, ସେହି ଜଳସ୍ତର ଗୁଡ଼ିକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ସବୁ ନଦୀର ଜଳସ୍ତର ବିପଦ ସଂକେତର ତଳେ ଅଛି।
ପରିସ୍ଥିତିକୁ ଦେଖି କଟକ ସହରରେ ଦିନକ ପାଇଁ ସବୁ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। ଜଳବନ୍ଦୀ ଅଞ୍ଚଳରେ 16,000 ଲୋକଙ୍କ ପାଇଁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 190ଟି ମୋଟର ପମ୍ପ ବ୍ୟବସ୍ଥା କରାଯାଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ସମସ୍ତ ସିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରାଯାଉଛି।
ଲଗାଣ ବର୍ଷା ଯୋଗୁଁ କଟକ ସହରର ଅବସ୍ଥା ବର୍ତ୍ତମାନ ସଙ୍ଗୀନ ହୋଇଯାଇଛି। କଟକ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି। ପାଖାପାଖି 40ଟି ଅଞ୍ଚଳ ଏମିତି ଅଛି ଯେଉଁଠିକି ପାଣି ଏବେ ବି ଜମା ହୋଇଅଛି। ଏହା ହେଉଛି କଟକର ଅନ୍ୟତମ ପ୍ରମୁଖ ସ୍ଥାନ ଏବଂ ଯଦି ଆମେ ଏଇ ଜାଗା କଥା କହିବା, ତିନିକଣିଆ ବଗିଚା, ଏ ଅଞ୍ଚଳରେ ପାଖାପାଖି 15,000 ଲୋକ ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ କେବଳ ଏଇ ଗୋଟିଏ ସ୍ଥାନ ନୁହଁ, କଟକ ସହରର 40ଟି ସ୍ଥାନରେ ଏଇଭଳି ସମସ୍ୟା ଦେଖାଦେଇଛି। ଯଦି ପଛପଟେ ଦେଖିବାକୁ କହିବେ, ମୁଖ୍ୟ ଯେଉଁଟା ରାସ୍ତା ରହିଛି ତିନିକଣିଆ ବଗିଚାରୁ ଏପର୍ଯ୍ୟନ୍ତ ବା ସେ ତେଲୁଗୁ ବସ୍ତି ପର୍ଯ୍ୟନ୍ତ ସବୁ ରାସ୍ତା ପୁରା ବୁଡ଼ିକି ଅଛି ଏବଂ ଏଣ୍ଟ୍ରି କଲାବେଳକୁ ହିଁ ଅଣ୍ଟାଏ ଲେଖା ପାଣି। ଏ ଜାଗା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ରିଲିଫ ସାମଗ୍ରୀ ବାଣ୍ଟିବାରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ଏଜେନ୍ସି କାମ କରୁଛନ୍ତି। ଆପଣ ମଧ୍ୟ ରିଲିଫ ବାଣ୍ଟୁଛନ୍ତି। କୋଉ କୋଉ ଜାଗା ବାଣ୍ଟୁଛନ୍ତି, କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଉଦ୍ଦେଶ୍ୟ ଏଇଆ, ପାଣିରେ ଯେତେ ଲୋକ ପଶୁଛନ୍ତି ଏତେ ହଇରାଣ ହେଉଛନ୍ତି, ଯାହା ଆମଠୁ ହେଇପାରିବ ଆମେ ସେପଟେ ପଟାପୋଲ ଆଡ଼େ ଦେଇକିନା ଆସିଲୁ, ଅବିକା ଏପଟେ ଆସୁଛୁ। ଯେତେ ହେଇପାରିବ ଆମେ ଚଲେଇଛୁ, ଆମ ଯେତେ ସଂସ୍ଥା କରିପାରିବ ଆମେ ଚଲେଇଛୁ। 20-25 ଜଣ ଲାଗିଛି କାମରେ।
ରିଲିଫରେ କ'ଣ କ'ଣ ସବୁ ଦଉଛନ୍ତି ଆପଣ?
ଅବିକା ଆମେ ବ୍ରେଡ଼ ଦେବା ପାଇଁ କରିଛୁ, ବିସ୍କିଟ୍ ଦେବା ପାଇଁ, ବାକି ଆହୁରି ଖାଦ୍ୟ ଜିନିଷ କ'ଣ ଦେଇପାରିବୁ ଯେତିକି ଆମେ ସେଇଟା ଚେଷ୍ଟା କରୁଛୁ।
ଶୁଣୁଥିଲେ ରିଲିଫ ବଣ୍ଟା ଚାଲିଛି। ତେବେ ଲୋକମାନଙ୍କର ଅବସ୍ଥା ଯଦି କହିବା ନ କହିଲେ ଭଲ। ଲୋକମାନଙ୍କର ଘର ଭିତରେ ପାଣି ପଶି ଯାଇଥିବାରୁ ସେମାନଙ୍କର ରୋଷେଇ ମଧ୍ୟ ହେଇନାହିଁ। ତେଣୁ ସମସ୍ତେ ଅନେଇଛନ୍ତି ଘର ପାଖକୁ କିଏ ଆସିବ ଏବଂ କିଏ କିଛି ଦେଲେ ସେମାନଙ୍କର ଆଜି ଦିନର ଖାଇବା ସେମାନେ ଖାଇବେ। କୌଣସି ଗୋଟିଏ ଘର ଏ ଅଞ୍ଚଳର ଏମିତି ନାହିଁ ଯାହାକି ପାଣିରେ ବୁଡ଼ିକି ନାହିଁ। ପ୍ରତିଟି ଘରେ ବର୍ତ୍ତମାନ ପାଣି ପଶିଛି ଏବଂ କୋଉଠି ଆଣ୍ଟୁଏ କୋଉଠି ଅଣ୍ଟାଏ ପର୍ଯ୍ୟନ୍ତ ପାଣି। ଆପଣଙ୍କର ମାଉସୀ ମ୍ୟାଡ଼ାମ, ଆପଣଙ୍କ ଘର ଭିତରେ ପାଣି କେବେ ପଶିଲା ଏବଂ କ'ଣ ଆପଣ କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ରାତି 3ଟାରୁ ଆମେ ଶୋଇନୁ, କିଛି ରୋଷେଇ ବି କରିନୁ, ଘର ଭିତରେ ଏମିତି ବସିକି ରହିଛୁ, ସେମିତି ବସିଛୁ, ଆଉ କ'ଣ କରିବୁ? ବର୍ଷା ବି ଛାଡୁନି, ବର୍ଷା ବି ଛାଡୁନି, କ'ଣ କରିବୁ? ହେଲା ନା, ରୋଷେଇ ବି କରିନୁ ସକାଳଠୁ, ସେମିତି ଘରେ ବସିଛୁ, ପାଣି ଭିତରେ ପଶିକି ରହିଛୁ, ଶୋଇବାକୁ ବି ଜାଗା ନାହିଁ ଘରେ। ନା, ସେମିତି ଚୁଡ଼ା ବିସ୍କୁଟ ଖାଇକି ରହିଛୁ, ଆଉ କ'ଣ କରିବୁ?
ଚୁଡ଼ା ବିସ୍କୁଟ ହିଁ ଶେଷ ପାଲଟିଛି ଆଶା ଭରସା ଏବଂ ତାକୁ ନେଇକି ଲୋକମାନେ ଆଜିର ଖାଇବା ଖାଉଛନ୍ତି। ତେବେ ପାଣି ତଳ ମହଲାରେ ପଶିବା ଫଳରେ ଉପର ମହଲାରେ ମଧ୍ୟ ଲୋକ ଆଶ୍ରୟ ନେଇଛନ୍ତି ଏବଂ ସାନ ସାନ ପିଲା, ବୃଦ୍ଧ, ବୟସ୍କ ମହିଳା ଏବଂ ପୁରୁଷ ମଧ୍ୟ ସମସ୍ତେ ତିନିକୋଣିଆ ବଗିଚା ଅଞ୍ଚଳର ଏଇଭଳି ଜଳବନ୍ଦୀ ଅବସ୍ଥା ଭୋଗୁଛନ୍ତି। ତେବେ ଯାହା ଜିଲ୍ଲାପାଳଙ୍କ ସହ କଥା ହେଉଥିଲୁ, ଜିଲ୍ଲାପାଳଙ୍କ କହିବା ମୁତାବକ କଟକ ସହରରୁ ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ବର୍ଷା ଯଦି କମେ ତେବେ ଜଳ ନିଷ୍କାସନ ସୁବିଧା ହୋଇପାରିବ। ତେବେ ସବୁଠୁ ଗୋଟେ ସୁଖର କଥା ହେଉଛି ବର୍ଷା କିଛି ସମୟ ପାଇଁ କମିଛି, ଆଶା କରାଯାଉଛି ଏ ବର୍ଷା ବୋଧହୁଏ କମିଯିବ। କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 48 ଘଣ୍ଟା ଧରି ଲଗାଣ ବର୍ଷା ରହିବ। ଯଦି 48 ଘଣ୍ଟା ପର୍ଯ୍ୟନ୍ତ ସହରରେ ବର୍ଷା ହୁଏ ତେବେ ନିହାତି ପରିସ୍ଥିତି ଆହୁରି ସଙ୍ଗୀନ ହେବ। କଟକ ତିନିକୋଣିଆ ବଗିଚାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକରେ ବର୍ଷା ଯୋଗୁଁ ପରିସ୍ଥିତି ସାଂଘାତିକ, ଯାହାକୁ ଏହି ଦୃଶ୍ୟ ଦେଖିଲେ ଆପଣ ଅନୁମାନ ଲଗାଇ ପାରିବେ। କଟକର ସୂତାହାଟ ଅଞ୍ଚଳରେ ଚାଲିଛି ଡଙ୍ଗା। ପ୍ରବଳ ବର୍ଷାରେ ପାଣି ଜମିବା ଫଳରେ ଡଙ୍ଗା ଚାଲୁଛି। ଏପରିକି କିଛି ଲୋକ ଡଙ୍ଗାରେ ବସି ପାଣି ଘେରରେ ଫସିଥିବା ଲୋକଙ୍କ ପାଖକୁ ପହଞ୍ଚି ସାହାଯ୍ୟ କରୁଛନ୍ତି। ପାଣି ଘେରରେ ଦିଅଁ। ଶୁକ୍ରବାର ରାତିରୁ ଦିଅଁ ହୋଇଛନ୍ତି ଜଳବନ୍ଦୀ, ବୁଡ଼ି ରହିଛନ୍ତି ଠାକୁର ଠାକୁରାଣୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୁଣା ଭୁବନେଶ୍ୱର ବିଭିନ୍ନ ମନ୍ଦିରରେ। ଗୋସାଗରେଶ୍ୱର ଦେବ ଏବଂ ତିନି ମୁଣ୍ଡିଆ ମନ୍ଦିରରେ ରହିଛି ପାଣି ଘେରରେ।
ପୁରୁଣା ଭୁବନେଶ୍ୱର ସବୁଠୁ ସମ୍ଭ୍ରାନ୍ତ ଅଞ୍ଚଳ, କିନ୍ତୁ ଏଠି ଅନେକ ମନ୍ଦିର ରହିଛି। ପ୍ରଥମେ ଗୋଟେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ମନ୍ଦିର ରହିଛି। ଗୋସାଶ୍ୱର ଦେବ ଅଛନ୍ତି, ଯେଉଁଠି ପାର୍ଶ୍ୱଦେବୀ ରହିଛନ୍ତି, ପାର୍ବତୀଙ୍କ ମନ୍ଦିର ରହିଛି। ତେଣୁ ଚାରିପଟେ ପାଣି, ପୁରା ଦିଅଁ ପାଣି ଘେରରେ ଅଛନ୍ତି, ପୁରା ଜଳାର୍ଣ୍ଣବ ହୋଇଛି, କାରଣ କୃତ୍ରିମ ବନ୍ୟାରେ ପୁରା ଅସ୍ତବ୍ୟସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଆଉ ଏଠି ଲିଙ୍ଗରାଜ ଟେମ୍ପୁଲ ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜଳାର୍ଣ୍ଣବ। ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି କିଭଳି ରହିଛି ଏ ମନ୍ଦିର ଚାରିପାଖରେ ପୁରା ଜଳାର୍ଣ୍ଣବ ଏବଂ ମନ୍ଦିରକୁ ଘେରି ରହିଛି, ପାଣି ରହିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ମନ୍ଦିରକୁ ବର୍ତ୍ତମାନ ପାଣି ଘେରି ରହିଛି, ଆପଣଙ୍କର ମତ କ'ଣ ରହିବ?
ବର୍ତ୍ତମାନ ଏଠି ପ୍ରଶାସନ ତରଫରୁ କାହାର କିଛି ପଦକ୍ଷେପ କିଛି ନାହିଁ। ବର୍ତ୍ତମାନ ସବୁ ବଡ଼ ବଡ଼ ଫଙ୍କସନ୍ ହେଉଛି, କିନ୍ତୁ ବଡ଼ ବଡ଼ ଫଙ୍କସନ୍ରେ ସମସ୍ତେ ଯୋଗଦାନ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଏଥିରେ ମନ୍ଦିରର କିଛି ଭଲ କାମ କରିବା ପାଇଁ କାହାର ସେଠି ନଜର ଆସୁନାହିଁ।
ପାଣି ନିଷ୍କାସନ କରିବା ପାଇଁ ଆପଣ କାହାକୁ କହିଛନ୍ତି, ଅବଗତ କରାଇଛନ୍ତି ନା ନାହିଁ?
କହିଲା ପରେ ବି ଆଜ୍ଞା କେହି ଶୁଣୁନାହାନ୍ତି। ତାପରେ ବି ଯେହେତୁ ଠାକୁରଙ୍କ ଜାଗା, ସବୁ ଠାକୁର ବୁଡ଼ିକି ରହିଲେଣି, ସମସ୍ତେ ଜାଣୁଛନ୍ତି, କିନ୍ତୁ ନୀରବ, ସମସ୍ତେ ନୀରବ ଆଜ୍ଞା। ସବୁ ନୀରବ ପରେ ସବୁ କାମ ହେଇପାରୁନି। ତେଣୁକରି ସବୁ ଠାକୁର ବୁଡ଼ିକି ରହୁଛନ୍ତି। ସବୁ ବର୍ଷା ହେଲା ମାତ୍ରେ ପାଣି ଦିଅଁ ମାନେ ବୁଡ଼ା ହେଉଛି, ବୁଡ଼ି ଯାଉଛନ୍ତି ସବୁ ଠାକୁର।
ଯେମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଆଉ ଠାକୁରମାନେ ସବୁ ବୁଡ଼ିକି ରହିଛନ୍ତି ପାଣିରେ, ରାସ୍ତାଘାଟ ବି ବହୁତ ପାଣିରେ ବୁଡ଼ିକି ରହିଛି। ଆଉ ଏଠି ଆମର ଆଗରେ ଯେଉଁଟା ଗୋସାସର ଛକ, ସେ ଜାଗାରେ ବି ବସ୍ ସବୁ, କାର୍ ସବୁ ରାସ୍ତାରେ ଭାସୁଛି। ଆଉ ତେଣୁକରି ଡ୍ରେନେଜ୍ର ସୁବିଧା କରାଗଲେ ବହୁତ ଉପକୃତ ହୁଅନ୍ତା।
ପ୍ରାଇଭେଟଲି ଆମେ ଲୋକମାନଙ୍କ ଭକ୍ତଙ୍କଠୁ ପଇସା କଲେକ୍ସନ୍ କରି ମଟର ଲଗେଇ ପାଣି ନିଷ୍କାସନ କରୁଛୁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରେ କିଛି ଆଉ କରିବାର ଆମର ହାତରେ ନାହିଁ। କିନ୍ତୁ ପ୍ରଶାସନ ବି ବୋର୍ଡ଼ ମାରି ଦେଇଛନ୍ତି, ପୋଖରୀ କାମ ହେବ, ମନ୍ଦିର କାମ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ କରାଯାଉନି।
ଏବେ ବି ଦିଅଁ ପାଣି ଘେରରେ ଅଛନ୍ତି। ଆଉ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଯେଉଁମାନେ ଏଠି ସେବାୟତ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ହେଉଛି ଚାପା ଅସନ୍ତୋଷ ଏଇଥିପାଇଁ ଯେ ଗତକାଲି ରାତି 3ଟାରୁ ଏଭଳି ଭାବରେ ଅବସ୍ଥା ରହିଛି ଯେ ଏବେ ମଧ୍ୟ ଏ ଅବସ୍ଥାରେ ବା କୌଣସି ପରିସ୍ଥିତି ସୁଧୁରିନି।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବର୍ଷା ସାଧିଛି ଦାଉ। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଛନ୍ତି ପ୍ରାୟ 20,000 ବଣ୍ଡା ଆଦିବାସୀ। ପାହାଡ଼ ଧସିଛି ଆଉ ଭାଙ୍ଗିଛି ଘରଦ୍ୱାର। 2 ଦିନ ହେଲା ବଣ୍ଡାଘାଟି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଦିବାସୀମାନେ ଘରୁ ବାହାରି ପାରୁନାହାନ୍ତି, ଭୋକ ଉପାସରେ ପଡ଼ି ରହିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘାଟି ଅଞ୍ଚଳରେ ଏଭଳି ବର୍ଷା ଲୋକେ କେବେ ଆଗରୁ ଦେଖିନଥିବା କହିଛନ୍ତି।
ନାହିଁ, ଜରି ନାହିଁ, କିଛି ନାହିଁ, ବିଲିଗଲା ସବୁ ଆମ ଗାଁ ଘର ଦୁଆର ସବୁ ବିଲିଗଲା।
ଆଇଲା ବେଳକୁ ଏପଟା ପାଣି ଭର୍ତ୍ତି ହେଇଯାଇଥିଲା, ଯେତେବେଳେ କଣେ ଲାଗି ସକାଳେ ଲାଶ କାଢ଼ିକିରି ଆଣିଲେ। ଆଉ ଏବେ ସନ୍ତର୍ପଣ ଚାଲିଛି।
ବର୍ଷା ଇଏରେ ତ ଦେଖୁଛନ୍ତି ଆପଣ, ରାସ୍ତାଘାଟ ପୁରା କେମିତି ଜଳରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ହେଲା ଗାଡ଼ି ଫାଡ଼ି କିଛି ଯିବା ଆସିବା ବି କରିପାରୁନି, ତ ପ୍ରଶାସନ ବି ପହଞ୍ଚି ପାରୁନି ଶୀଘ୍ର। ଆଉ ରାସ୍ତାଘାଟ ପୁରା ପାଣି ଭର୍ତ୍ତି ହେଇଯାଇଛି ଚାରିଆଡ଼େ।
ରାସନ ସାମାନ ସବୁ ପହଞ୍ଚି ପାରୁଛି କି ଏବେ ଯାହାକି?
ଏବେ ନାଇଁ, ରାସନ ଜିନିଷ କିଛି ଆସିପାରିବନି ଘାଟିକୁ।
ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ବର୍ଷା ବିତ୍ପାତରେ ଗମନାଗମନ ଉପରେ ପଡ଼ିଛି ଗୁରୁତର ପ୍ରଭାବ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେସନର ଲିଲିଗୁମା ଭାଲୁମସ୍କା ମଧ୍ୟରେ ରେଳ ଧାରଣା ଉପରେ ବର୍ଷା ପାଣି ଚାଲିଛି। ସେହିପରି ଲକ୍ଷ୍ମୀପୁର ରାୟଗଡ଼ା ରୁଟ୍ରେ ଅଟକିଛି 4ଟି ଟ୍ରେନ୍। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିଛି। ବିଳମ୍ବିତ ରାତିରେ ଲିଲିଗୁମା ଭାଲୁମସ୍କା ଲେଭେଲ କ୍ରସିଂ ନିକଟରେ ପାଣି ଚାଲୁଥିବାରୁ ଲିଲିଗୁମାରେ ପ୍ରଥମେ ଇଣ୍ଟରସିଟିକୁ ଅଟକାଇ ଦିଆଯାଇଥିଲା। ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡ ଏକ୍ସପ୍ରେସକୁ ଭାଲୁମସ୍କାରେ ଏବଂ ଡିଏମ୍ୟୁକୁ ଟିକିରି ନିକଟରେ ଅଟକାଇ ଦିଆଯାଇଥିଲା। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଟ୍ରାକ୍ ଉପରେ ପାଣିର ସୁଅ ଅଧିକ ରହିଛି ବୋଲି ଲକ୍ଷ୍ମୀଧର ଷ୍ଟେସନ ମାଷ୍ଟର ଲକ୍ଷ୍ମୀପୁର କହିଛନ୍ତି। ତେବେ ଟ୍ରେନ୍ ଚାଲିବାରେ ବିଳମ୍ବ ଯୋଗୁଁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
समलेश्वरी हेवी रेन के कारण खड़ी है लक्ष्मीपुर स्टेशन में और हीराखंड भालूमस्का लिलीमा के बीच में लेवल क्रॉसिंग गेट के पास 2 फीट पानी बह रहा है, इसीलिए रुका हुआ है। गोवा में कोरापुट विशाखापत्तनम इंटरसिटी और डीएमयू टिकरी में।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଲକ୍ଷ୍ମୀପୁର ରାୟଗଡ଼ା ରୁଟ୍ରେ 4ଟି ଟ୍ରେନ୍ ଅଟକିଛି, ତ କେତେ ମାତ୍ରାରେ ପାଣିର ପ୍ରଭାବ ଦେଖୁଛନ୍ତି ଏବଂ ଲୋକମାନଙ୍କର କଣ ପ୍ରତିକ୍ରିୟା ରହୁଛି?
ହଁ, ଦେଖନ୍ତୁ, ଗତକାଲି ଠାରୁ ଲଗାଣ ବର୍ଷା ଚାଲିଥିଲା। ଯେହେତୁ ଆଜି ପାହାନ୍ତିଆରୁ ଜଳସ୍ତର ଯୋଉ ବଢି ଚାଲିଥିଲା, ସେଇ ଅନୁସାରେ ଦେଖିବାକୁ ଗଲେ ଲକ୍ଷ୍ମୀପୁର ଆଉ ରାୟଗଡ଼ା ରୋଡରେ ଯୋଉ ଲିଲିଗୁମା ଆଉ ଭାଲୁମାସ୍କା ରହିଛି, ସେଇ ଯୋଉ ରେଳ ଧାରଣା ରହିଛି, ରେଳ ଧାରଣା ଉପରେ ଯୋଉ ଲେଭଲ କ୍ରସିଂ ଥିଲା, ସେଇ ଉପରେ 2-3 ଫୁଟର ପାଣି ଚାଲିଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଇଏ ଟ୍ରେନ ଗୁଡାକ ଯିବା ଆସିବା ଟ୍ରେନ ଗୁଡାକ ପୁରା ଅଟକେଇ ଦିଆଯାଇଥିଲା। ଏଇଭଳି ଦେଖିବାକୁ ଗଲେ 4ଟି ଟ୍ରେନକୁ ଅଟକେଇ ଦିଆଯାଇଥିଲା। ଇଏ ବର୍ତ୍ତମାନ ଏବେ ଜଳସ୍ତର କମିବାରେ ଲାଗିଛି ଆଉ ସ୍ୱାଭାବିକ ହେବାକୁ ଜଳସ୍ତର ଯେତେବେଳେ କମିଛି, ବର୍ତ୍ତମାନ ଏବେ ଟ୍ରେନ ଗୁଡାକ ଚଳାଚଳ କରିବା ପାଇଁ ସ୍ୱାଭାବିକ କରୁଛନ୍ତି ପ୍ରଶାସନ ପକ୍ଷରୁ। ଆଉ ଯାହା ଆମ ପାଖରେ ସୂଚନା ଅଛି, ଆଉ ଟିକିରି ପାଖରେ ଯୋଉ ଅଟକି ଥିଲା ଇଏ ବର୍ତ୍ତମାନ ତାକୁ 12ଟା ପରଠାରୁ ସେଇ ଟ୍ରେନଟାକୁ ଇଏ ଚାଲିବା ପାଇଁ ଅନୁମତି ଦିଆଯାଇଛି। ସେଇଭଳି ହୀରାଖଣ୍ଡ ଆଉ ଲକ୍ଷ୍ମୀପୁରରେ ଯୋଉ ସମଲେଶ୍ୱରୀ ଥିଲା, ତାକୁ ବର୍ତ୍ତମାନ 12ଟା ପରେ ମଧ୍ୟ ଦିଆଯାଇଛି। ଆଉ 12:48 ଭଳି ଗୋଟେ ଯୋଉ ଟ୍ରେନଟି ଇଣ୍ଟରସିଟି ଥିଲା, ତାକୁ ମଧ୍ୟ ଛାଡ଼ି ଦିଆ ଭଳି ଇଏ ମାନେ ଦିଆଯାଇଥିବା ସୂଚନା ମିଳିଛି।
ଯାହା କହୁଛନ୍ତି ଆପଣ, ପାଣିର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଯେଉଁଭଳି ପରିସ୍ଥିତି ଦେଖିବାକୁ ଆମେ ମିଳୁଛୁ, ବର୍ତ୍ତମାନ ଭିଜୁଆଲ ଦେଖିପାରୁଛୁ, ତା ଆପଣ ଯାହା କହୁଛନ୍ତି ଜଳସ୍ତର କମୁଛି, କଣ କହୁଛନ୍ତି ଯାତ୍ରୀମାନେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପାହାନ୍ତିଆ 3ଟା ଠାରୁ ଇଣ୍ଟରସିଟି ଯେତେବେଳେ ଅଟକି ରହିଲା, ପୁଣି ପରବର୍ତ୍ତୀ ସମୟରେ ସମଲେଶ୍ୱରୀ, ତାପରେ ସେପଟୁ ଫେରୁଥିବା ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡ, ଡିଏମ୍, ଯୋଉ ସବୁ ଯାତ୍ରୀ ଯାଉଥିଲେ ସକାଳୁ ସେମାନେ ଭୋରରୁ ବାହାରିଛନ୍ତି। ଯୋଉ ଯୋଉ ଜାଗାରେ ଅଟକି ରହିଛି, ସେଇ ସେଇ ସ୍ଥାନରେ ମାନେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ କିମ୍ବା ପାନୀୟ ଜଳର ମଧ୍ୟ ସୁବିଧା ନଥିଲା। ଆଉ ଲଗାଣ ବର୍ଷାରୁ ସେମାନେ ଟ୍ରେନରୁ ମଧ୍ୟ ବାହାରି ପାରୁନଥିଲେ। ଯାହା କିଛି ଯୋଉ ଟ୍ରେନ ଭିତରେ ଯୋଉ ଚା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ମିଳୁଥିଲା, ସେଇଗୁଡାକ ସେମାନେ ଖାଇ ଯାହା କିଛି ସମୟ କଟେଇଥିଲେ। 12ଟା ପରେ ଯାହା ବି ହଉ ସ୍ଥିତି ବର୍ତ୍ତମାନ ସୁଧାର ଆସିଛି। ସୁଧାର ଆସିବା ପରେ ସ୍ୱାଭାବିକ ହେବା ପରେ ସେମାନେ ମଧ୍ୟ ବର୍ତ୍ତମାନ ଖୁସି ଅଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଏବେ ସୂଚନା ମିଳିଛି ଯେ ହୀରାଖଣ୍ଡ ଜଗଦଲପୁର ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯାଇଛି।
ଧନ୍ୟବାଦ ଜଗତ ବର୍ତ୍ତମାନର ସୂଚନା ପାଇଁ। ଆପଣ ଯେଭଳି ଭାବରେ ଦେଖୁଥିଲେ, ଯେଭଳି ଭାବରେ ଲକ୍ଷ୍ମୀପୁରରେ ଏବଂ ଲକ୍ଷ୍ମୀପୁର ରାୟଗଡ଼ାରେ ରୁଟ୍ରେ 4ଟି ଟ୍ରେନ୍ ଅଟକି ରହିଥିଲା ଜଳସ୍ତର ବଢ଼ିଯିବାରୁ ଏବଂ ବର୍ତ୍ତମାନ ଜଳସ୍ତର କମୁଥିବାରୁ ଟ୍ରେନ୍ ଲାଇନ୍ରେ ଟ୍ରେନ୍ଗୁଡ଼ିକୁ ଛଡ଼ାଯିବା ପାଇଁ ପ୍ରୟାସ କରାଯାଉଛି ଏବଂ ଅନ୍ୟପଟେ ଯାତ୍ରୀମାନେ ମଧ୍ୟ ଦିନ ତମାମ ଆଜି ଟ୍ରେନ୍ ଭିତରେ ଫସି ରହିଛନ୍ତି, କାରଣ ବାହାରକୁ ବାହାରି ପାରୁନାହାନ୍ତି, ବର୍ଷା ହେଉଛି ଏବଂ ତାରି ଭିତରେ ଖାଦ୍ୟ ପାଇଁ ମଧ୍ୟ ସମସ୍ୟା ହେଉଛି। ଟ୍ରେନ୍ରେ ଯେତିକି ଖାଦ୍ୟ ରହିଛି ତାକୁ ଖାଇକି ବର୍ତ୍ତମାନ ନିଜେ ସମ୍ଭାଳୁଛନ୍ତି ପରିସ୍ଥିତିକୁ। ଅନ୍ୟପଟେ ବର୍ତ୍ତମାନ ସ୍ୱାଭାବିକ ହେଉଛି, ସେପଟରେ ଜଳସ୍ତର ମଧ୍ୟ ଖସି ଖସି ଚାଲିଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଜଗତ ଆପଣଙ୍କୁ।